କମ୍ଭୁ ଦାସ ସୁଜନପୁରରେ ଦୋକାନଟିଏ କରି ରହୁଥିଲେ। ସେ ଦୂରବର୍ତ୍ତୀ ଏକ ସ୍ଥାନରୁ ଆସିଥିଲେ। ତେଣୁ ସେ ଅତୀତରେ କ'ଣ କରୁଥିଲେ ସେ କଥା ସୁଜନପୁରରେ କେହି ଲୋକ ଜାଣିନଥିଲେ। କେବଳ ମଧୁ ସେ କଥା ମୋଟାମୋଟି ଭାବରେ ଜାଣିଥିଲା। ମଧୁ ଗୋଟିଏ ପିଲା ଛେଉଣ୍ଡ। ତାକୁ କମ୍ଭୁ ଦାସ ପାଳିଥିଲେ। ମଧୁକୁ କମ୍ଭୁ ଦାସ ବହୁତ ସ୍ନେହ କରୁଥିଲେ। ସେ ଯେପରି ଭଲ ମଣିଷ ହେବ ସେଥିପାଇଁ ଅନେକ ଉପଦେଶ ଦେଉଥିଲେ। ମଧୁ ଜାଣିଥିଲା କମ୍ଭୁ ଦାସ ଅତୀତରେ ଜଣେ ବଡ଼ ମନ୍ତ୍ରବିତ୍ ଥିଲେ, କିନ୍ତୁ ସେ ମନ୍ତ୍ରତନ୍ତ୍ର ଛାଡ଼ି ଦେଇଥିଲେ, ସାଧାରଣ ଜୀବନ ବିତାଉଥିଲେ। କମ୍ଭୁ ଦାସଙ୍କ ପାଖରେ ଗୋଟାଏ ପୁରୁଣା ବୀଣା ରହିଥିଲା। ସେ ଏକଦା ବୀଣା ବଜାଉଥିଲେ ବୋଲି ମଧୁ ଅନୁମାନ କରିପାରୁଥିଲା, କିନ୍ତୁ ସେ କାହିଁକି ଆଉ ବଜାଉନଥିଲେ ସେ କଥା ଜାଣିନଥିଲା। ମଧୁ ଥରେ ଥରେ ପଚାରେ, ଜେଜେ, ତମେ ତ ବୀଣା ରଖିଛ, କିନ୍ତୁ କାହିଁକି ବଜାଅ ନାହଁ? କମ୍ଭୁ ଦାସ ହସି ଦିଅନ୍ତି ଓ କହନ୍ତି, ମୁଁ ନ ବଜାଇଲେ କ'ଣ ହେଲା, ତୁ ବଜାଇବୁ ଓ ବଜାଇ ଦେଶ ସାରା ବିଖ୍ୟାତ ହେବୁ। ଏହା ହିଁ ହେବ ତୋ ପ୍ରତି ମୋର ସର୍ବଶ୍ରେଷ୍ଠ ଦାନ। ମଧୁ ପ୍ରଶ୍ନ କରେ, ତେବେ ମୋତେ କାହିଁକି ବୀଣା ଶିଖାଉ ନାହଁ?